ଅଜଣା ରୋଗ ଛଡ଼ାଇ ନେଲା ଶୈଶବ। ପାଠପଢ଼ା, ଖେଳକୁଦ ବୟସରେ ଶଯ୍ୟାଶାୟୀ। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗାଁର ଉପମନ୍ୟୁ ବେହେରା। ବୟସ ମାତ୍ର 14 ବର୍ଷ। ଗତବର୍ଷ ହୋଲି ପରଠାରୁ ଉପମନ୍ୟୁ ସୋରିଆସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ପୁଅକୁ ଭଲ କରିବା ପାଇଁ ପରିବାର ଲୋକେ ଜମିବାଡ଼ି ବିକି ଏବେ ସର୍ବହରା ପାଲଟି ଯାଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ପୁଅର ଚିକିତ୍ସା ନିମନ୍ତେ ଲକ୍ଷାଧିକ ଟଙ୍କା ଦରକାର, ଯାହା ଏବେ ଉପମନ୍ୟୁଙ୍କ ପରିବାର ଉପରେ ପାହାଡ଼ ସଦୃଶ ହୋଇପଡ଼ିଛି। ଚିକିତ୍ସା ନିମନ୍ତେ ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାହା କାମ ଦେଉନି କହି ଫେରାଇ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏଭଳି ପରିସ୍ଥିତିରେ ଉପମନ୍ୟୁଙ୍କ ଜେଜେମା ନାତିକୁ ଭଲ କରିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ହେଲେ ଏବେ ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଥିବାରୁ ସରକାରଙ୍କ ପାଖରେ ସହାୟତା ଲୋଡ଼ିଲେ ପରିବାର।
ମୋ ପୁଅ, ମୁଁ ଯୋଉ ମେଡ଼ିକାଲ ଗଲେ ମୋତେ ଫେରେଇ ନେଉଛନ୍ତି, କାର୍ଡ଼ ଲାଗୁନି। ମୋତେ କହୁଛନ୍ତି ଯେ କାର୍ଡ଼ ଲାଗିବନି ଆଉ ପଇସା ଦରକାର। ମୁଁ କହିଲି, ମୁଁ ଗରିବ ଲୋକ, ପଇସା କୋଉଠୁ ଏତେ ଆଣିବି? ମୁଁ ସରକାରକୁ ଅନୁରୋଧ କରୁଛି, ମୋ ପୁଅ ପାଇଁ ଏତକ ସାହାଯ୍ୟ ଅନୁରୋଧ କରୁଛି, ମୋ ପୁଅ ପାଇଁ ସହାୟତା କରନ୍ତୁ କିଛି ପଇସା ପତ୍ର।
ଡକ୍ଟର କହୁଛନ୍ତି ଏ ରୋଗ ପାଇଁ କ'ଣ କଲେ ଇଞ୍ଜେକ୍ସନ୍ ଗୋଟାକୁ 45,000 ଟଙ୍କା ଦରକାର। ପାଞ୍ଚ ଛଅଟା ଇଞ୍ଜେକ୍ସନ୍ ନେଲେ କାହିଁ ଇଏ ପିଲାଟି ଭଲ ହେବ, ନହେଲେ ଭଲ ହେଇପାରିବନି। ଆମେ ସରକାରକୁ ଅନୁରୋଧ କରୁଛୁ, କେମିତି ଏ ପିଲାଟିକି ଆଜ୍ଞା ଭଲ କରନ୍ତୁ ଆଉ ମାନେ ଭଲ କରିକି ସୁସ୍ଥ ଭଳି ଘରକୁ ଫେରାନ୍ତୁ।
ଉପମନ୍ୟୁଙ୍କ ଅବସ୍ଥା ବିଷୟରେ ଜାଣି ତାଙ୍କ ଘରକୁ ରାଜସ୍ୱ ନିରୀକ୍ଷକ ଯାଇ ତଦନ୍ତ କରିସାରିଲେଣି। ଖୁବ୍ ଶୀଘ୍ର ଉପମନ୍ୟୁକୁ ସରକାରୀ ସ୍ତରରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଅସ୍ତରଙ୍ଗ ତହସିଲଦାର କହିଛନ୍ତି।
ସେଇଟା ମୁଁ ଆର୍ଆଇଙ୍କୁ ପଠାଇକି ଇନକ୍ୱାରି କରିସାରିଛି। ତାର ଏବେ ରିପୋର୍ଟ ଆମେ ଗୋଟେ ରେଡ଼ି କରିବୁ ଆଉ ଯଥାଶୀଘ୍ର ତାର ଯାହା ସମ୍ଭବ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଆମର ରେଡ଼କ୍ରସ୍ ପାଣ୍ଠି କି ଯେଉଁଥିରୁ ବି ଆମର ପଇସା ହେଇପାରିବ, ଆମେ ତାଙ୍କୁ ଅର୍ଥ କିମ୍ବା ଅନ୍ୟ କୌଣସି ଉପାୟରେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଯଦି କେହି ସହୃଦୟ କିମ୍ବା ବଦାନ୍ୟ ବ୍ୟକ୍ତି ଉପମନ୍ୟୁକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବର 7788841691 ମାଧ୍ୟମରେ ସହାୟତା କରିପାରିବେ। ଆପଣଙ୍କର ଛୋଟ ସହାୟତା କୁନି ଉପମନ୍ୟୁଙ୍କ ମୁହଁରେ ହସ ଫୁଟାଇ ପାରିବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।